ସମ୍ବଲପୁରରେ ନକଲି ସଫେଇ କମ୍ପାନୀର ଠକେଇ ଘଟଣା। ନକଲି କମ୍ପାନୀର ମହିଳା ସୁପରଭାଇଜର ମାନସିକ ଚାପରେ ଆସି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ସୁପରଭାଇଜର ଜଣକ ହେଲେ ଚିପିଲିମାର ସ୍ଵର୍ଣ୍ଣପ୍ରଭା ପାଢୀ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୋକଙ୍କୁ ଠକିଥିବା ଆର୍ଏମ୍ଏକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଚିପିଲିମାର ସ୍ଵର୍ଣ୍ଣପ୍ରଭା ପାଢୀ ସୁପରଭାଇଜର ଭାବେ ଚାକିରି କରୁଥିଲେ। ନକଲି ଚାକିରି ଗ୍ୟାଙ୍ଗର ଦୁଇ ଗିରଫ ଅଭିଯୁକ୍ତ ନିର୍ଦ୍ଦେଶ କ୍ରମେ ସେ ତାଙ୍କ ଅଞ୍ଚଳର 634 ଜଣଙ୍କଠାରୁ ଚାକିରି ଦେବା ନେଇ 12,000 ଲେଖାଏଁ ଆଦାୟ କରିଥିଲେ। ତେବେ ସୁଇପର ଚାକିରିରେ ଠକେଇ ହୋଇଥିବା ଜାଣିବା ପରେ ଟଙ୍କା ଦେଇଥିବା ମହିଳାମାନେ ସ୍ଵର୍ଣ୍ଣପ୍ରଭାଙ୍କ ଘର ସମ୍ମୁଖରେ ହୋ ହଲ୍ଲା କରି ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ। ସେ ଏଭଳି ପରିସ୍ଥିତିରେ ମାନସିକ ଚାପରେ ଆସି ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।